ମନ୍ତ୍ରୀ, ନଳ, ନୀଳ, ବୈଦ୍ୟ ସୁଷେଣ, ଗଣକ ଯନ୍ଥେବ, ଗତ ରାତ୍ରି ଦେଖିଲି ମୁଁ ଅଦ୍ଭୁତ ସପନ। ଘନ ନୀଳ କାନ୍ତି ଧନୁ ଧାରୀ ଜଣେ ହୋଇ ମତେ ସାହା ବାଡ଼ି ବାଡ଼ି ଅଭିଶାପ କଲା ମତେ କିଷ୍କିନ୍ଧ୍ୟାର ରାଜସିଂହାସନେ। ସତେ କଣ ଦୁଃଖ ଫେରିବେ ଗୋଲୋକ ବିହାରୀ? ହେ ଜ୍ୟୋତିଷ, ଦେଖ ଦେଖ, ତୁମ ହସ୍ତରେ ମୋହରି। ଏଠିକି ଆସ, ଦେଖନ୍ତୁ। ସତେ ଏ ଭାଗ୍ୟ ହୋଇବ ମୋହର? ହେଉ, ସର୍ବେ ବିଶ୍ରାମ କର।
ଏହି ସେହି ଋଷ୍ୟମୁଖ କହିଥିଲେ ପ୍ରଭୁ ରାମଚନ୍ଦ୍ର ବିଶ୍ରାମ କରି ଋଷ୍ୟମୁଖ। କିନ୍ତୁ ଏମାନେ କିଏ? ଯାଏ ପରିଚୟ ପଚାରି। ପ୍ରଭୁ, କିଏ ତୁମ୍ଭେ? ଅତି ଦୀପ୍ତ ଶରୀର ତୁମ୍ଭର, ଜଣାଯାନ୍ତେ ରାଜକୁମାର ପରି, ଦେବ କି ପରିଚୟ ତବ?
ଶୁଣ ହେ ଅତିଥି, ନାମ ମୋର ସୁଗ୍ରୀବ, ପିତା ସୂର୍ଯ୍ୟ ଦେବ। ଅହଲ୍ୟା ଗର୍ଭରୁ ଜନମ ସତ୍ୟ ଅଟେ ତଥ୍ୟ।
ମାତା ଅଞ୍ଜନା, ନାମ ମୋର ହନୁମନ୍ତ।
ତୁମେ ତେବେ ଭଣଜା ମୋହର। ଆସ ଭଣଜା, ଆସ।
ମୋର ପ୍ରଣାମ ନିଅ ମାମୁଁ।
ସୁମଙ୍ଗଳ ହୁଅନ୍ତୁ। ହେଲେ ଭଣଜା, ତୁମେ ଏଠାକୁ କିପରି ଆସିଲ?
ମୋତେ ରାମଚନ୍ଦ୍ର ପଠାଇଛନ୍ତି। ସେ ମୋର ପ୍ରଭୁ, ମହାପରାକ୍ରମୀ, ମହାବଳବନ୍ତ। ସେ ଏଠାକୁ ଆସିବେ ବୋଲି ପଠାଇଛନ୍ତି।
ନଳ, ନୀଳ, ସୁଷେଣ, ସ୍ୱପ୍ନ ମୋର ହୋଇଛି ବାସ୍ତବ। ମନ୍ତ୍ରୀ ଜମ୍ଭୁଦେବ, ତୁମର ଗଣନା ଠିକ, ସମ୍ପୂର୍ଣ୍ଣ ସତ୍ୟ। ଚାଲ ଭଣଜା, ଚାଲ ମନ୍ତ୍ରୀଗଣ, ଯିବା ଏବେ ବିଶ୍ରାମ କର ନା।
ଭାଇ, ଦେଖ ଏ ବନ କି ସୁନ୍ଦର ଶୋଭା।
ଶୋଭା, ଶୋଭା କିଏ ଉପଭୋଗ କରିବ ଲକ୍ଷ୍ମଣ? ଯିଏ ଉପଭୋଗ କରିବା କଥା ତ ସେ ତ ପାଖରେ ନାହିଁ।
କି କଲୁ ମନ୍ଦ ବିଧାତା, କି କଲୁ, କି କଲୁ ରେ, କି କଲୁ ମନ୍ଦ ବିଧାତା।
ମନ୍ତ୍ରୀ ହେ, ଦେଖିଲ କି ବେନି ଜନ ଚାରି ମନ୍ତ୍ରୀ ହେ, ଦେଖିଲ କି ବେନି ଜନ। ପଶିଏ ବନସ୍ତେ କରନ୍ତି ଭ୍ରମଣ, ପଶିଏ ବନସ୍ତେ କରନ୍ତି ଭ୍ରମଣ, କପିକି ମାରିବେ ଜନ ଚାରି ମନ୍ତ୍ରୀ ହେ। ବଦ୍ରିକାକୁ ଛାଡ଼ି ଏବେ ଜଣ ଆସିଛନ୍ତି କି ନର ନାରାୟଣ। ଦୂତ ପଣେ ଅବା ବେଶିଛି ବାଳୀ, ଧରିଛନ୍ତି କାଣ୍ଡ କୋଦଣ୍ଡ ପୁଣ ଚାରି ମନ୍ତ୍ରୀ ହେ, ଦେଖିଲ କି ବେନି ଜନ। ହେ ମନ୍ତ୍ରୀଗଣ, ବାଳୀ ନିଶ୍ଚୟ ପେଶି ଅଛି ଦୂତ। ଆଜ ଜାଣ ମରଣ ନିଶ୍ଚିନ୍ତ। ଚାଲ ଚାଲ, ଛାଡ଼ି ଏହି ଋଷ୍ୟମୁଖ ବନ, ଆନବନେ ଯିବା ହେ ପଳାଇ।
ପ୍ରଭୁ, ନ ଭାଳନ୍ତୁ ମନେ।
ପ୍ରଭୁ, ନ ଭାଳନ୍ତୁ ମନେ। ମନେ ମୋର ଆସ ସନ୍ଦେହ, ରାବଣ ଯେଉଁଦିନ ନେଉଥିଲା ରମଣୀୟ ଧରି, ଶ୍ରୀରାମ ଶ୍ରୀରାମ ବୋଲି ଶୁଭୁଥିଲା ବାଣୀ। ହୋଇପାରନ୍ତି ସେ ଅଯୋଧ୍ୟାର ପତି।
ଯାଉଛି ମୁଁ ବ୍ରାହ୍ମଣ ବେଶରେ, ବୁଝି ଆସି ସମସ୍ତ ସନ୍ଦେଶ କହିବି ତୁମକୁ।
ଯାଅ, ଶୀଘ୍ର ଆସି କହିବ ବାରତା।
ଯଥାଜ୍ଞା। ଅହେ ବୀରଜୟ, ଶିରେ ଜଟା ଗୈରିକ ବେଶ, ଧନୁ ଧରି ବୁଲୁଛ କି କାରଣେ? ଦିଅ ବାରେ ପରିଚୟ ତବ।
ଶୁଣ ହେ ମହାତ୍ମା, ଆମ୍ଭ ଘର ଅଯୋଧ୍ୟାର।
ହେ ରଘୁବୀର, ଥରେ ଦେଖା ଦିଅ ଧନେ ସୁଗ୍ରୀବ।
ଚାଲ ତେବେ ଭେଟିବା ଏ ସୁଗ୍ରୀବ।
ଚାଲନ୍ତୁ। ଆସ ଆସ ହେ ସୁଗ୍ରୀବର, ଅଯୋଧ୍ୟା ରାଜନ ରଘୁବୀର, ଆସ ଆସ ହେ ସୁଗ୍ରୀବର। ବିଜେ କରିଛନ୍ତି ସୁନ୍ଦର, ବିଜେ କରିଛନ୍ତି ଅନୁଜ ସୁନ୍ଦର, ଦେଖା ହୋଇବ କି ତୁମ୍ଭ ସଂସାର। ଆସ ଆସ ହେ ସୁଗ୍ରୀବର। ଦେବ, ଦେଖା ଦିଅ ବାରେ ରାଜୀବ ଲୋଚନ।
ହନୁମାନ, ସତେ କଣ ଦୁଃଖ ଫେରିବେ ଗୋଲକ ବିହାରୀ?
ଦେବ, ନ ଭାବନ୍ତୁ ମନେ, ଆସ ଦେଖା ଦିଅ ବାରେ ରାଜୀବ ଲୋଚନ।
ଚାଲ ଚାଲ ତେବେ, ଚାଲ ତେବେ।
ଆସନ୍ତୁ।
ପରିଚୟ ମନେ ମୋର ଯାଉ ହେ ସନ୍ଦେହ।
ଶୁଣ ରାମଚନ୍ଦ୍ର, ଅଯୋଧ୍ୟା ରାଜନ, ଦୁଇ ଭାଇ ବାଳୀ ସୁଗ୍ରୀ ନାମ।
ଲକ୍ଷ୍ମଣ, ଚିହ୍ନି ଦେଖ, ଏସବୁ ସୀତାର ଭୂଷଣ କି ନାହିଁ?
ନୂପୁର ବିନା ଅନ୍ୟ କୌଣସି।
କରୁଣା ଊଣା ହେଲା ଭାଗ୍ୟକୁ ଗୋ। ହରାଇ ଦେଲୁ ଆଗୋ ସୀତେ, ହରାଇ ଦେଲୁ ସବୁ ସମ୍ପତ୍ତିକୁ ଗୋ। କରୁଣା ଊଣା ହେଲା ଭାଗ୍ୟକୁ। ତୋତେ ବନତେ ଆରେ ହରାଇଲି ରେ ସଜନୀ। କେଡ଼ିକି ଗଲୁ ଆଗୋ ସୀତେ,
ଦୁଃଖ ଆଉ ନ କର ହେ ମନେ, ଯେପରି ସୀତା ପାଇବା କର ହେ ବିଚାର।
ସୁଗ୍ରୀବ ହେ ତୁମ୍ଭେ ଆମେ ମୈତ୍ର ହୋଇବା। ସୁଗ୍ରୀବ ହେ ତୁମେ ଆମେ ଦୁହେଁ ସୂର୍ଯ୍ୟବଂଶୀ। ଘାତ ମାତ ବିଚାରରେ ଦୁହେଁ ବନବାସୀ। ତୁହିଙ୍କର ବାରିଜାକୁ ପରନେଲା ହରି। ଏଣୁ ମିତ୍ର ହୋଇବାର ଉଚିତ ଆମରି।
ଲକ୍ଷ୍ମଣ, ଅଗ୍ନିଶର ପେଶି ଅଗ୍ନି ଉଠାଅ ମର୍ତ୍ତ୍ୟକୁ।
ଯଥା। ଭାଇ, ନାଗ ନର ସୁର ଯାର ଚରଣେ ଶରଣ, ସେ ଆସି ତୁମ ସଙ୍ଗରେ ହୋଇଲେ ମୈତ୍ର। ଯେପରି ସୀତା ମନ୍ତ୍ରୀ ପ୍ରାପତ, ସେ ବିଚାର କରନ୍ତୁ ଚଞ୍ଚଳ।
ଲକ୍ଷ୍ମଣ।
ଶତ୍ରୁ ଠାରେ ଯେବେ ଦୃଷ୍ଟି ପଡ଼େ ସେ ବୀରର, ଅଧେ ବଳ ନିଏ ହରି କିଷ୍କିନ୍ଧ୍ୟା ଈଶ୍ୱର।
ଲକ୍ଷ୍ମଣ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୁଁ ଜିଣିପାରେ ହେଲେ, କିନ୍ତୁ ବାଳୀବୀର ଯୋଗୁଁ ମୋର ପାଉନାହିଁ ଆଶା।
ଶୁଣ ଶୁଣ ମୈତ୍ର ହେ ମୋହର ବଚନ, ଏକା କାଣ୍ଡକେ ବାଳୀକି କରିବି ନିଧନ। ଏହା ଯେବେ ନ କରିବି ସତ୍ୟ ମୋ ବଚନ, ଅଯୋଧ୍ୟା କଟକେ ମୁହିଁ କରିବି।
ଦୁନ୍ଦୁଭି ଅସ୍ଥି ପାଖକୁ ଯିବା। ହେ ମୈତ୍ର, ହେ ମିତ୍ର, ଏଇ ଦେଖନ୍ତୁ, ଏଇ ସେଇ ଦୁନ୍ଦୁଭି ଅସ୍ଥି। ଲକ୍ଷ୍ମଣ, ଦୁନ୍ଦୁଭିର ଅସ୍ଥି ଗୁଡ଼ିକ ଶୁଖି ଯାଇଥିଲା, ଏଣୁ ଏହା
ସହଜ। ଯଦି ସପ୍ତଶାଳାକୁ ଏକାକାର ନ ତେବେ ମୁଁ ବାଳୀ ସହିତ ଯୁଦ୍ଧ।
ଏ ଅଗ୍ରଜ, ଘରେ ବିକଳ୍ପ ଜାଣନ୍ତି କିଷ୍କିନ୍ଧ୍ୟା ରାଜା। ଯଦି ଏକା କାଣ୍ଡ ଦେଖିବେ, ତାହା ବୁଦ୍ଧିମନ୍ତ ବୋଲି ଜାଣିବେ।
ହେ ମୈତ୍ର, କାହିଁ କାହିଁ ସେଇ ସପ୍ତଶାଳା? ମତେ ଦେଖାଇ ଦିଅ।
ହେ ମୈତ୍ର, ଏହି ଦେଖନ୍ତୁ, ଏଇ ସେଇ ସପ୍ତଶାଳା ବୃକ୍ଷ।
ହେ ମୈତ୍ର, ଜାଣିଲି, ଜାଣିଲି ମୁଁ ଏବେ ପୃଥିବୀରେ ଶ୍ରେଷ୍ଠ ଅଟନ୍ତି ଆପଣ।
ଚାଲ ସଖା, ବାଳୀବୀର ସଙ୍ଗେ ଯୁଦ୍ଧ କର। ମୁଁ ତାକୁ ଲୁଚି ପ୍ରାଣରେ ବିନାଶ କରିବି।
ଆରେ ଆରେ ବାଳି ବୀର, ଘରୁ ବେଗେ ଆସ।
ଆସରା ବୀର।
ପୃଥିବୀରେ ନାହିଁ କେହି ଦ୍ୱିତୀୟ ପୁରୁଷ।
ହେ ଗୋଲୋକ ବିହାରୀ, ଏହି କି ସାହାଯ୍ୟ ତବ ଅଧମ ସୁଗ୍ରୀବେ?
ଉଠ, ଉଠ ସଖା। ଉଠ।
ମୁଁ ଉଠି ପାରୁନି ମୈତ୍ର।
ଟିକେ ଧୈର୍ଯ୍ୟ ଧର।
ରାମଚନ୍ଦ୍ର, ଜଣାଗଲା ଶକତି ତୁମ୍ଭର। ଯାଅ ଯାଅ ଅଯୋଧ୍ୟାର ନାଥ, ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର କିଷ୍କିନ୍ଧ୍ୟାର ରାଜସିଂହ।
ସଖା, ଅନ୍ୟ ଚିନ୍ତା ନ କର ହେ ମନେ। ତୁମ୍ଭ ଦୁଇ ଭାଇଙ୍କୁ ସମାନ ଦେଖିଣ ସନ୍ଦେହରେ ନ ବିନ୍ଧିଲି ବାଣ। ଲକ୍ଷ୍ମଣ, ମୈତ୍ରଙ୍କ ଦେହରେ କିଛି ଚିହ୍ନ ଦିଅ। ଆସ, ଆସ ହେ ମୈତ୍ର, ମତେ ଆଲିଙ୍ଗନ କର। ମୁଁ ତୁମ ଦେହରେ କିଛି ବଳ ଦେବି। ଚାଲ।
ମହାବାହୁ, ଯୁଦ୍ଧ କଥା କୁହ ନାହିଁ ଆଉ। ମହାବାହୁ, ଯୁଦ୍ଧ କଥା କୁହ ନାହିଁ।
ଆହେ ମହାବାହୁ,
ସଖା, ନ କର ଚିନ୍ତା। ବାଳୀ ସଙ୍ଗେ ଯୁଦ୍ଧ କର। ଚାଲ।
ସୁଗ୍ରୀବ ରାଜସିଂହାସନ ଲୋଭରେ ପୁଣି ଆସିଅଛି ଯୁଝିବାକୁ ରଣେ। ହେଉ, ଯାଏ।
ନ ଯାଅ ଆଜି ଯୁଦ୍ଧେ ଆହେ ପ୍ରାଣେଶ୍ୱର, ନ ଯାଅ ଆଜି ଯୁଦ୍ଧେ, ନହିବ କେବେ ବିଜୟ। ବନକୁ ଯାଇ ଅଙ୍ଗଦ ଦେଲା ମତେ ସମ୍ବାଦ, ବନକୁ ଯାଇ ଅଙ୍ଗଦ ଦେଲା ମତେ ସମ୍ବାଦ, ସୁଗ୍ରୀବଙ୍କ ପକ୍ଷ ନେଇ ଅଯୋଧ୍ୟା ନରେନ୍ଦ୍ର ସ୍ୱାମୀ, ଅଯୋଧ୍ୟା ନରେନ୍ଦ୍ର ହୋଇଅଛନ୍ତି। ହେ ରଣାଙ୍ଗନେ ଆଜି ଅଙ୍ଗଦ କଥା ଶୁଣି ମୋ ଦେହ ଥରି ଉଠେ, ନ ଯାଅ ହେ ଯୁଦ୍ଧକୁ ଆଜି।
ଧୈର୍ଯ୍ୟ ହର ହୁଅ ନା ତାରା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତ ଦେବୀ ଦେବୀ ଏକଜୋଟ ହୋଇ ମହାବୀର କରନ୍ତି ସମର। ହେଲେ ସମସ୍ତଙ୍କୁ ଦେବୀ ସମୁଦ୍ର ମତେ ଛାଡ଼ିଦିଅ ତାରା, ମୁଁ ସେ ଦୁଷ୍ଟ ମୁଣ୍ଡକୁ କାଟି ଆଣିବି।
ସ୍ୱପ୍ନର ବିଭୀଷିକା ମୋ ମନକୁ ଅଥୟ କରିଦେଉଛି ସ୍ୱାମୀ, ତୁମେ ମୋତେ ଛାଡ଼ି ଯାଅ।
ଭାବନାର ଧାର ହୃଦୟ ଘେରି ତମ ମନକୁ ବିଭ୍ରମ କରୁଛି, ସୃଷ୍ଟି କରୁଛି ତାରା, ତୁମେ ଅଧୀର ହୁଅ ନା।
ଥରେ ମୋ ଅନୁରୋଧ ରକ୍ଷା କରନ୍ତୁ ପ୍ରାଣନାଥ ହେ, ମାନ ମୋର ବଚନ, ପ୍ରାଣନାଥ ହେ। ଆଜି ଗଲେ ରଣେ ନହିବ ବିଜୟ, ଆଜି ଗଲେ ରଣେ ନହିବ
ଦେଖ ବୀରତ୍ୱ, ତତେ ମାରି ପୃଥିବୀକୁ କରିବି ଉତ୍ସର୍ଗ।
ମତେ ମାରିବୁ ସୁଗ୍ରୀବ, ଦେଖାଅ ବୀରତ୍ୱ ଏ ସୁଗ୍ରୀବ ସଙ୍ଗେ।
କିଏ ବଳିଆନ?
କିଏ ମୋତେ ଶର ନିକ୍ଷେପ କଲା?
ହ୍ୟାଲୋ, ହଁ, ଯାଉଛି। ଯାଉଛି, ପଳଉଛି ହେଲା।
କିଏ?
ହଁ, 2-3 ମିନିଟ୍।
କିଏ ତୁମେ? ମୃତ୍ୟୁ ଚରଙ୍ଗୀଙ୍କ ଭଳି ମୋତେ କିମ୍ବା ଶର ନିକ୍ଷେପ କଲ? କିବା ଅପରାଧ କରିଥିଲି ତମ?
2-3 ମିନିଟ୍ ଭିତରେ ଆସୁଛି। ହଁ, 2-3 ମିନିଟ୍ ଭିତରେ ପହଞ୍ଚିବ।
ରାମଚନ୍ଦ୍ର ନାମ ମୋର, ଦଶରଥ ସୁତ। ଭ୍ରାତୃପତ୍ନୀ ଧରିଥିବା ଯୋଗୁଁ ତେଣୁ ମୁଇଁ ବଧିଲି ତୁମକୁ।
କି ସେ ଅଯୋଧ୍ୟା ନାଥ ଯେ ସୀତା ଯାହାଙ୍କର ସେ ଦଶରଥ, ତୁମେ କି ସେ ଅଯୋଧ୍ୟା ନନ୍ଦନ?
ବାଲି ସୁଗ୍ରୀ ଯିବୁ, ଫଟୋଟେ ଘିଚିକିରି ଆନବୁ ତୋରଟା HD ଥି। ଆର୍ ରାମ ଲକ୍ଷ୍ମଣ ଆର୍ ହନୁମାନ ହେଲା, ରାମ ଲକ୍ଷ୍ମଣ ହନୁମାନ ବାଲି ସୁଗ୍ରୀ HD photo ଆନବୁ, ଥମ୍ବନେଲ ଦେମା HD ରେ ହେଲା। କାହିଁ ଦେ ନି ଦେ ଫଟୋ ଫଟୋଟେ ଉଠାମି ହେଲା।
କୁଳେ ଜନମ ମାନ୍ଧାତା ରାଜନ, ସେ କୁଳେ ଜନମ ମାନ୍ଧାତା ରାଜନ, ସେ କୁଳେ ଜନ୍ମି ସଦା କାନ୍ତ।
ବାଲି।
ବାପରେ, କ୍ୟାମେରାମ୍ୟାନ ନିକଲେ ଯୋ ଗାଁରେ।
ସେ ବଂଶେ ଜନମି ଅବିରତି ରତି, ସେ ବଂଶେ ଜନମି ଅବିରତି ରତି, ଲୋହିଲେ ଶ୍ରୀ ରାଜା ହେଲା ଭରତ, ତୁମେ କି ସେ ଅତି ବୃଦ୍ଧ ବାନରସୀ କେଉଁ ପାଇନାତି। ତୁତି କରି ମୋର ଜୀବନ ରଖିଲ, ତୁତି କରି ମୋର ଜୀବନ ରଖିଲ, ଧର୍ମ ଧର୍ମ ଭାବ ମନେ ନ ଚିନ୍ତା।
ବାଳି, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ତୁମେ ସେହି ରାଜୀବ ଲୋଚନ, ଯେଉଁ ବଂଶେ ମାନ୍ଧାତା ରାଜନ ଶତମାନ କଲେ ଅଶ୍ୱମେଧ ଯଜ୍ଞ, ଯେଉଁ ବଂଶେ ଦଶରଥ ଝୁଲିଥିଲେ ରଣେ, ସେଇ ବଂଶେ ଜନ୍ମ ହୋଇ ତୁମ୍ଭେ ସ୍ମୃତି କରି ବଧ କଲ ମତେ। ବାଳୀ କ୍ଷତ୍ରିୟର ଧର୍ମ କର୍ମ, ଛି ଛି ଛି।
ହୋଇ ବୃଦ୍ଧ କପି ଅଧର୍ମରେ ବଳାଇଛ ମନ। ତପସ୍ୟା ଆଚରଣ ନାହିଁ ପଟାନ୍ତର, ଲଜ୍ଜା ନାହିଁ ମୁଖେ।
ରାମଚନ୍ଦ୍ର, ପାପର ପ୍ରାୟଶ୍ଚିତ ପାଇଲି ମୁଁ ଆଜ। ସୁଗ୍ରୀବ, ଆ ଭାଇ, ମୋ ପାଖକୁ ଆ। ଭାଇ, ଆଜିଠାରୁ ତୁ ଏହି କିଷ୍କିନ୍ଧ୍ୟାର ରାଜା, ଅଙ୍ଗଦକୁ ନ କରିବୁ ପର।
ଏହି ଶ୍ରୀରାମ ଅଟନ୍ତି ସ୍ୱୟଂ ପରମ ବ୍ରହ୍ମ। ତାଙ୍କ ଯୋଗୁ ହେଲୁ ବାବୁ କିଷ୍କିନ୍ଧ୍ୟା ରାଜ, ତାଙ୍କ କାର୍ଯ୍ୟରେ ଅବଶ୍ୟ କରିବୁ ଯୁବରାଜ।
ମୋର ବୋଲ ନ କଲ ହେ ଶ୍ରୀରାମଚନ୍ଦ୍ର ସୀତାର ରମଣ, ଯେଉଁ କାଣ୍ଡେ ସ୍ୱାମୀ କରନି ମନ ହେ କର ନିଧନ। ସେ କାଣ୍ଡେ ଫୁଟି ମୋର ପ୍ରାଣ ଏ ଅନଳରେ ଦେବୀଟି ଝାସ ହେ, ଦେବୀଟି ଝାସ। ନିଶ୍ଚୟ ହୋଇ ହେବି ମୁଁ ସତୀ, ତାଙ୍କୁ ଚାଲିବେ ଶ୍ରୀ ରଘୁପତି, ଶ୍ରୀ ରଘୁପତି।
ଶୁଣରେ ତାରା ବାଳି, ଶୁଣ ମୋ ବଚନ। ଯେତେବେଳେ ସ୍ୱର୍ଗେ ହେଲା ପ୍ରହ୍ଲାଦ ରାଜନ, ତା କୋଳେ ଶାଶୁ ତୋର ଯେମନ୍ତେ ବସିଲା। ନନ୍ଦନ ବନରେ ଇନ୍ଦ୍ର ଲୁଚିଥିଲା, ଶାଶୁଠାରୁ ବହୁ ଅଧିକ କି ତୁହି। ସୁଗ୍ରୀବ କୋଳରେ ଅଭିଷେକ ହୁଅ ଯାଇ। ସାଦବୀରେ ଲେଖା ହେବୁ ହୋଇବୁ ସର୍ବ ବିଳମ୍ବରେ ନାହିଁ ପ୍ରୟୋଜନ। ନକର କ୍ରନ୍ଦନ ଆଗୋ ତାରାବାଳି, ସୁଗ୍ରୀବ କୋଳରେ ଅଭିଷେକ ହୁଅ ଯାଇ। ସର୍ବଦା ହୋଇନ ତୁମ୍ଭେ ସଦବା ହୋଇନ ସର୍ବ ରହିବ ତୁମ୍ଭେ, ବିଳମ୍ବରେ ନାହିଁ ପ୍ରୟୋଜନ। ହେ ବାନରଗଣ, ଚାଲ ତୀର୍ଥ ଜଳ ବୋହି ଆଣ।
ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ସର୍ବକାଳେଷୁ ମଙ୍ଗଳମ୍। ଆଜିଠାରୁ କିଷ୍କିନ୍ଧାର ରାଜସିଂହାସନରେ ସୁଗ୍ରୀବ ରାଜା ହେଲେ। ଅଙ୍ଗଦ କିଷ୍କିନ୍ଧାର ଯୁବରାଜ ହେଲେ।
ଆନନ୍ଦ ସାଗରେ ଏକବାର ହରି ହରି ବୋଲ।
ହଁ, ଆଜିଠାରୁ ସୁଗ୍ରୀବଙ୍କର ତାରାରମା ଦୁଇ ସ୍ତ୍ରୀ ହେଲେ। ଓଁ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ, ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ, ଆଉ ଯାହା ଦୁନିଆରେ ସବୁ ଭାଇ ମିଥ୍ୟା। ରାମ ନାମ ସତ୍ୟ ହେ,